ଗଞ୍ଜାମ ଜିଲ୍ଲା ଆସ୍କା ଡାକ୍ତରଖାନାରେ ଡାକ୍ତର ଅଭାବ ସାଙ୍ଗକୁ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ 6 ଜଣ ଡାକ୍ତରଙ୍କ ମଧ୍ୟରୁ ଅଛନ୍ତି 3 ଜଣ ଡାକ୍ତର। ତା ସହ ବହୁ କର୍ମଚାରୀ ପଦବୀ ଖାଲି ପଡ଼ିଛି।
ଗଞ୍ଜାମ ଜିଲ୍ଲା ଆସିକା ଡାକ୍ତରଖାନାରେ ଲାଗି ରହିଛି ସମସ୍ୟା। ଡାକ୍ତର ଅଭାବ ସାଙ୍ଗକୁ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହୋଇଛି। ଆଖପାଖ ପ୍ରାୟ 50ରୁ ଅଧିକ ପଞ୍ଚାୟତବାସୀଙ୍କ ଏକମାତ୍ର ଭରସା ଆସିକା ଡାକ୍ତରଖାନା। 6 ଜଣ ଡାକ୍ତରଙ୍କ ମଧ୍ୟରୁ ଅଛନ୍ତି ମାତ୍ର 3 ଜଣ ଡାକ୍ତର। ବହୁ କର୍ମଚାରୀ ପଦବୀ ଖାଲି ପଡ଼ିଛି।
ମୋ ସ୍ତ୍ରୀର ଖାଇଲା ସାଇଡ଼ କାଟୁଛି ବୋଲି ଦେଖିବା ପାଇଁ ଆସିଥିଲି ଆଜ୍ଞା। ମୋର ରିପୋର୍ଟ ଏବେ ମିଳିଲା, 12:10କୁ ମିଳିଲା। ମୁଁ ଆସିଲା ବେଳକୁ ଆଉଟଡୋର ମେଡ଼ିସିନ ପାଇଁ ବନ୍ଦ ହେଇଗଲାଣି।
2004ରୁ 2009 6 ଜଣ ବି ଥିଲେ ଆମେ ଦେଖିଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏସ୍ସିର ଅବସ୍ଥା ଏଭଳି ହେଲା ଯେ ଡକ୍ଟର ଅଭାବ ତ ଏତେ ସାରା ଓଡ଼ିଶାର ସମସ୍ୟା। ଇଏ ସରକାର ଚେଷ୍ଟା କରୁଛନ୍ତି ବିଭିନ୍ନ ବାଟରେ ଡକ୍ଟର ପଦବୀ ପୂରଣ କରିବା ପାଇଁ, କିନ୍ତୁ ହେଇପାରିନି। ବର୍ତ୍ତମାନ 3 ଜଣ ସ୍ପେଶାଲିଷ୍ଟରେ ମେଡ଼ିକାଲ ଚାଲିଛି।
7 ଜଣ ଡାକ୍ତର ରହିବା କଥା, ମାତ୍ର ଏବେ 3 ଜଣ ଡାକ୍ତର ଅଛୁ। ଗୋଟେ ଡେଣ୍ଟାଲ ଡକ୍ଟର 4 ଜଣ ଅଛନ୍ତି। ଆଉ ମୁଁ ସେଥି ଭିତରୁ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଜଣେ ମୁଁ ହେଲା ଇନଚାର୍ଜ, ମୁଁ ହେଲା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ଏଥିରେ ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି କି ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଯାହାକି ନିହାତି ଦରକାର।
ଆସିକା ଡାକ୍ତରଖାନା ପରିଦର୍ଶନ କରି ଘଟଣାର ଅନୁଧ୍ୟାନ କରିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଡାକ୍ତରଖାନାର ସମସ୍ୟା ଶୀଘ୍ର ଦୂର ହେବ ବୋଲି ବିଧାୟିକା କହିଛନ୍ତି।
ମୁଁ ପ୍ରଥମେ ଆସ୍କା ମେଡ଼ିକାଲକୁ ଆସି ପରିଦର୍ଶନ କରିଛି, ଡକ୍ଟରଙ୍କ ସହ ଆଲୋଚନା କରିଛି, ରୋଗୀଙ୍କ ସେବା ଦେଖିକିରି ଆସିଲି। ଯାହା ଯାହା ଏଠି ଅସୁବିଧା ଅଛି ମୁଁ ଡକ୍ଟରଙ୍କୁ ଅନୁରୋଧ କରିଛି, ଯେଉଁ ସମସ୍ୟା ଅଛି ତାହା ମୁଁ ଦୂର କରିବି ବୋଲି ମୁଁ ଦୃଢ଼ ବିଶ୍ୱାସ ରଖିଛି।
ଆଶାବାଦୀ ରହିଛୁ। ଯେତେବେଳେ ପ୍ରଥମ କରି ସିଏ ନିର୍ବାଚିତ ହେଲା ପରେ ଏକ ଦୃଢ଼ ସଂକଳ୍ପ ନେଇ ସରକାରୀ ହସ୍ପିଟାଲକୁ ଗସ୍ତ କାର୍ଯ୍ୟକ୍ରମ ଆସିଛନ୍ତି। ରୋଗୀମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାରେ ସିଏ ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ସାଧୁବାଦ। ନିଶ୍ଚିତ ଭାବରେ ସିଏ ସୁନ୍ଦର କାର୍ଯ୍ୟକ୍ରମ ବୋଲି ଆମେ ଅନୁଭବ କରିବୁ।
ଆସିକା ଡାକ୍ତରଖାନାର ସମସ୍ୟା କେବେ ଦୂର ହେବ ତାକୁ ଏବେ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।